ମାନେ ତାଙ୍କର ପାଖାପାଖି ଚେନ୍ଟା ଥିଲା 17-18 ଗ୍ରାମର। ଆଉ କାନ କହିଲେ ଭାଇକି ଫାଷ୍ଟ ଦେଖିଲା ପରେ ତମ ମନରେ କ'ଣ ଫିଲିଙ୍ଗସ୍? ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଭ୍ଲଗ୍ ପୁରା ଷ୍ଟାର୍ଟ ହେଉଛି, ମାନେ ବସିକି ଆମେ ନାନୀଙ୍କର ମୋର ଭ୍ଲଗ୍ ଷ୍ଟାର୍ଟ କରୁଛୁ। ଆଜି ତ ହେଉଛି ମଙ୍ଗଳବାର, ଆଉ ଦୁଇ ଛୁଆ ସ୍କୁଲ ଯାଇଛନ୍ତି। ଗେଲୁନ ଆମର ଏଇଠି ନଡ଼ ନଡ଼ ହେଉଛି। ରୋଷେଇବାସ ସରିଯାଇଛି ଆମର। କ'ଣ ରୋଷେଇବାସ ସବୁ ନାନୀ କହିବେ।
ଭାତ ହେଇଛି, ଡାଲି ହେଇଛି, ପୋଟଳ ତରକାରୀ ହେଇଛି, ମିଲମିକର ବଡ଼ି ତରକାରୀ ହେଇଛି, କଲରା ଆଳୁ ଭଜା ହେଇଛି।
କଲରା ସିଝା ହେଇଛି, ନଡ଼ିଆ ଚଟୁଣି ହେଇଛି। ରୋଷେଇବାସ ଆଜି ଆମର ବହୁତ ଶୀଘ୍ର ସରିଯାଇଛି 10ଟା ବେଳକୁ। ଆଉ ସକାଳୁ ଇଟଲି ବି ହେଇଥିଲା। ଆଉ ଆଇସା ଆଜି ଟିଫିନ୍ ନେଇଛି ଇପି, ଆଉ ଗୁଡୁଲ ଟିଫିନ୍ ନେଇଛି ସେଟା କ'ଣ ସିମେଇ ଉପମା, ମାନେ ସୁଜି ପଡ଼ୁନି, ଖାଲି ସିମେଇ ଉପମା।
ଖାଲି ମୁଁ ରୁଟି କରିଥିଲି, ସବୁ ତରକାରୀ କରିଥିଲି, ମୁଁ ଖାଲି ମଜା ଦେବି, ମଜା ଦେବି କନି।
ଆମର ସେମିତି କିଛି ନାହିଁ। ଘରେ କ'ଣ କାମର କମ୍ପିଟିସନ ହଉଛି ଯେ କିଏ କେତେ କରୁଛି, କିଛି ନାହିଁ। ବେଳେବେଳେ ମୁଁ କରେନି, ଏଇଟା ଖୋଲିବେ ଏବେ, ପାଉଡର ଅଛି, ପାଉଡର।
ପାଉଡର ରଖିଦେ।
ରଖିଦେ, ନାଇଁ, ପାଉଡର ନାହିଁ, ତା ଦେହରେ ଅଳ୍ପ ଅଛି। ଆଉ ଏମିତି କିଛି ନାହିଁ, କେତେବେଳେ ସିଏ କରିଦିଅନ୍ତି ମର୍ଣ୍ଣିଂରେ।
ପାଉଡର ଅଛି।
ମୁଁ ଆଜି ମାନେ ମୁଁ କାହିଁକି ସବୁ ରୋଷେଇ କରିଦେଲି, ତାର ବଡ଼ କାରଣ ହେଉଛି ଗେଲୁନ ଶୋଇପଡ଼ିଥିଲା, 9ଟାରେ ଶୋଇପଡ଼ିଲା, ଆଉ କିଛି କାମ ନାହିଁ। ସକାଳୁ ବୋଉ ଗେଲୁନକୁ ରଖିଦେଲେ, ମୁଁ ଯାଇକି ଗାଧୁଆ ପାଧୁଆ କରିକି ପଳେଇ ଆସିଲି। ତ ଗେଲୁନ ଶୋଇପଡ଼ିଲା ପରେ କିଛି କାମ ନଥିଲା। କ'ଣ ଗୋଟେ ମସଲା ବାଟିଦେଲି, କଷିଦେଲି, ପୋଟଳ ତରକାରୀ କରିଦେଲି। ସେଇ ମସଲାରେ ପୋଟଳ ତରକାରୀ, ସେଇ ମସଲାରେ ମିଲମେକର ତରକାରୀ, ଏପଟେ ଡାଲି ବସେଇଦେଲି, କଲରା ସିଝେଇଦେଲି, କଲରା ଆଳୁ କାଟିକି ଭାଜିଦେଲି, ବାସନ ସବୁ ନାନୀ ମାଜିଦେଲି, କାମ ସରିଗଲା। କାମ କ'ଣ କାମ ତ ଚାଲନ୍ତୁ, ଆମେ ଆଜି ଯେଉଁ ବସିଛୁ ଗୋଟେ କିଛି ଭିଡ଼ିଓ କରିବା ପାଇଁକା, ତ ଆଗ ସେ ଭିଡ଼ିଓ କ୍ଲିପ୍ସଟା ଦେଖନ୍ତୁ, ତାପରେ ଆମେ ସେ ଭିଡ଼ିଓ ବିଷୟରେ କହିବୁ। ଗେଲୁନ ରହିଲେ ଜମା ଭିଡ଼ିଓ କରିଦେନ୍ତୁ। ତ କ୍ଲିପ୍ସଟା ଆପଣ ଟିକେ ଦେଖନ୍ତୁ।
ଦେଇଛି କାନର, କହିଲା ନେଇଯା, ମାନେ ଗୋଡ଼ି ପୁରେଇକି ନେଇଯା, 20 ମିନିଟ୍ ବାଦ ବାହାର କରିବ।
ସେ ଜରି ତା ଦେହରେ ନଥିବ କିଛି।
ଗୋଡ଼ି ପଶିଛି।
ଇଏ ମୋର ନାହିଁ, ମୋର ଚେନ୍ ହଳଦୀରେ ଲଗେଇକି ଯାଇଥିଲା।
ଚିକଣା ଟୋକା ପୁରା ମତେ ପଚାରୁଥିଲା, ମୁଁ ନା ମୋର।
ତମର ବୁଦ୍ଧି, ତମ ବୁଦ୍ଧି, ମୁଁ ସେଇଥିପାଇଁ କହୁଛି ତମେ ଆମର ଟିକେ ବୁଦ୍ଧି ବାଣ୍ଟ।
ଆଗ ମୁଁ ଝିଅକୁ ସ୍କୁଲ ଆଣିବାକୁ ଯାଇଥିଲି, ମତେ ପଚାରିଲା, ମାନେ ମୋର କିଛି ନାହିଁ।
ତ ମତେ ହେଲେ ପଚାରିଥାନ୍ତା, ମୁଁ ତାକୁ ବାଡେଇକି ବିଦା କରିଥାନ୍ତି, ସତ କଥା।
ସ୍କୁଲ।
ଏ ଟାନାନି ଆମର ସଠିକ ଘଟଣା କହିବ। ଟାନାନି କୁହ, କ୍ୟାମେରା ସାମ୍ନାରେ ଏଠି ଆସି କୁହ।
ଏ ଆଙ୍କର ବା ନେଇଯାଇଛି ରସି ତାଙ୍କ।
ମୋର ବା ନେଇଯାଇଥିଲା 12 ବର୍ଷ ତଳେ।
ଏବେ କହୁଛି ବା, 15 ଦିନ ତଳେ ଏଇ ଟୋକା ଦିଟା।
କଳା ହେଇକି 15 ଟଙ୍କାଟା ସ୍କୁଲ କାନ୍ଧରେ ପକେଇକି ଆସିଛି। କଣ କହିବ କହିଲ, ଚିକଣିଆ ଦେଖାଯାଉଛି।
ସେ ବା କହୁଛନ୍ତି ଯୋଡ଼େ ଟୋକା, ଗୋଟେ ଗାଡି ପାଖେ ଠିଆ ହେଇଛି, ଗୋଟେ ଆଇଲେ ଛକ ପକେଇ। ଇଏ 15 ଦିନ ଘଟଣା ଅଲଗା।
କୁ ଇଏ ଡାକିକି ନେଇଗଲା। ଆଙ୍କ ଦେହ ଆଜି ଭଲ ନାହିଁ, ଜ୍ୱର ହେଇଛି, ତ ଇଏ ଯାଇନାହାନ୍ତି, ଛୁଟିରେ ଅଛନ୍ତି। ଆଉ ତ କ୍ଲିପ୍ସଟା ତ ଦେଖିଲେ, ସେ ଲୋକ ଆଗ ମାନେ ଆମର ଏଇ ଘର ପାଖରୁ ହେଇଛି, ପୁରା ଆମ ଘରକୁ ମାନେ ସାଇ ବି ନୁହେଁ, ଆମର ଏଇ ଗୋଟେ ଦୁଇଟା ଘର ଛାଡ଼ିକି ହେଇଛି। ଯେଉଁ କାହିଁକି ଏ ବ୍ଲଗ୍ଟା ଏଇଥିପାଇଁ ବାଗେଇଲୁ ଯେ କି ଆପଣମାନେ ବି ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ, କାହିଁକିନା ଆମେ ତ ଘରର ସ୍ତ୍ରୀ ଲୋକ, ଆମେ ରହିଲା ବେଳେ ଘରେ କେହି ପୁରୁଷ ଲୋକ ଆମର ରହୁନାହାନ୍ତି। ଆମ ଭରସାରେ ସେ ପୁରୁଷ ଲୋକ ଗୁଡ଼ା ଘର ଛାଡ଼ି ଦେଇକି ଯାଉଛନ୍ତି, କିନ୍ତୁ ଆମେ ଯଦି ନ ଜାଣିପାରିବା ତ ଆମେ ବି ଏମିତି ଶିକାର ହେବା। ତ ଆମ ଘର ପାଖରେ ଏଇ ଘଟଣା ଘଟିଛି। ନାନୀ ଯାଇଥିଲେ ସେତିକିବେଳେ ଝିଅକୁ ଆଣିବାକୁ ସ୍କୁଲରୁ, ସେଦିନ ଶନିବାର ହେଇଥିଲା ବୋଧେ। ଶୀଘ୍ର ଯାଇଥିଲେ ଆଣିବାକୁ, ମୁଁ ଛାତ ଉପରୁ ଯାଇଥିଲି। ସେଦିନ ଶନିବାର ହେଇଥିଲା, ମାନେ ଏଇଟା ଆକ୍ଚୁଆଲି ଶନିବାର ଦିନ ଘଟଣାଟା ଘଟିଥିଲା, କିନ୍ତୁ ଯେହେତୁ ଆଙ୍କର ବାର୍ଥଡେ ଥିଲା ସଣ୍ଡେ, ତ ସେ ବ୍ଲଗ୍ଟା ବାଗେଇ ନଥିଲି, ବାର୍ଥଡେ ବ୍ଲଗ୍ ଛାଡ଼ିଥିଲି, ସେଥିପାଇଁ ଆଜି ଫ୍ରେଶ୍ ବାଗେଇକି ଫ୍ରେଶ୍ କହୁଛି। ନା କ'ଣ ହେଲା ତମେ କୁହ, ଯାଇଥିଲ ଝିଅକୁ ଆଣିବାକୁ।
ମତେ କହିଲେ କଣ ସେଇଟା ପତଞ୍ଜଳି, ପତଞ୍ଜଳି ମୁଁ ସେଇଟା ଯୋଉ କଣଟା ମଜା ହୁଏ?
ଏଇ ଯୋଉ ପୀତାମ୍ବରୀ।
ପୀତାମ୍ବରୀ, ପୀତାମ୍ବରୀର କିଛି ଜିନିଷ ବହୁତ ପ୍ରଡକ୍ଟ ଅଛି, ଏସା ଅଛି। ମନେ ମୋର କିଛି ଦରକାର ନାହିଁ, ମୁଁ ଯାଉଛି। ସେଇଠୁ ସେ ତାଙ୍କ ଘରକୁ ଗଲେ ଆଉ।
ଆଗ ନାନୀଙ୍କୁ ପଚାରିଲେ, ନାନୀ କହିଲେ ନାଇଁ, ମୋର ଏମିତି ଦରକାର ନାହିଁ। ତାପରେ ସେ ସେଠି ଯାଇଥିଲେ ଝିଅକୁ ଆଣିବାକୁ, ସେଥିପାଇଁ ମୁଣ୍ଡ ପୁରେଇ ଗଲା, ଆମର କିଛି ଦରକାର ନାହିଁ। ତାପରେ
ଯଦି ଆମ ଘର ପାଖକୁ ଆସିଥାନ୍ତା ପଚାରିଥାନ୍ତା, ଆମେ କିଛି
ନିଶ୍ଚିନ୍ତ ଆମେ କିଛି ଦେଖିଥାନ୍ତୁ, କିଛି ଖଲ ଖଲ ହେଇକି ମୁଁ ବି କିଛି ବାହାର କରିଥାନ୍ତି, ସେ ବି କିଛି ବାହାର କରିଥାନ୍ତେ। ତ ଛାଡ଼।
ରୋଡ ଉପରେ ସେ।
କିନ୍ତୁ ପାଉଡର ଲଗେଇ ଦେଖିଲ, ଭୂତ ଭଳିଆ ବୋଳି ହେଇଛି।
ବଢିଆ।
ଗେଲୁନୁ କ୍ୟାମେରା ବୁଲେଇ ଦେଇଛି, ଟିକେ ଦେଖିଦିଅ। ଭୂତ ଭଳିଆ ପାଉଡର। ଆରେ ହାଇ କରିଦେଲୁ, ହାଇ କରିଦେଲୁ।
ଆଉ ଟିକେ ଭୋଗ ଦେଇଦେଲୁ, ସମସ୍ତଙ୍କୁ ଭୋଗ ଦେଇଦେଲୁ ଟିକେ।
ଟିକେ ଭୋଗ ଦେଇଦେଲୁ, କ୍ୟାମେରାରେ ଦବନି, ଲାଜ।
ଭୋଗ ଟିକେ ଦେଇଦେ।
ତମ ଦେଖ, ତାଙ୍କ ଇଜ୍ଜତ ନାହିଁ।
ସେପଟେ ନୁହେଁ, ଏପଟେ।
ଏଠି କିଏ ଅଛି? କାହାକୁ ଭୋଗ ଦବ?
ଏଠି ଭୋଗ ଦେଇଦେଲୁ, ଭୋଗ ଦେଇଦେଲୁ, ଟିକେ ଭୋଗ ଦେଇଦେଲୁ। ଏଇ ଦେଇଦେଲା ଭୋଗ।
ଭୋଗ ଦଉଛି, ତା ଭୋଗ କୋଉଟା ବୁଝିପାରୁଛନ୍ତି ତ? ନେ।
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 ମତେ ଟିକେ ଖୁଆଇଦେଲୁ, ଭୋଗ ଖୁଆଇଦେଲୁ, ମତେ ଟିକେ ଭୋଗ ଖୁଆଇଦେଲୁ, ଭୋଗ ଟିକେ ମତେ ଖୁଆଇଦେଲୁ।
ସିଏ ନିଜେ ଖାଇଦେଲା ଭୋଗ। ଭୋଗ ଖାନାରେ କନା ହବୁ। ତ।
ପଳେଇଲା। ଗେଲୁନ ତ ଏମିତି ଏପଟ ସେପଟ ହବ, ତାକୁ ନେଇକି ହିଁ ବ୍ଲଗ୍ କରିବାକୁ ପଡୁଛି ଆମକୁ। ତ ତାପରେ ସେ ତାଙ୍କ ଘରକୁ ଯାଇଛନ୍ତି। ତାଙ୍କ ନାଁ କ୍ୟାମେରା ନେଲେ ବି କିଛି ଅସୁବିଧା ନାହିଁ, ତ ଆପଣ ତାଙ୍କୁ ବି ଜାଣିଛନ୍ତି, ବ୍ଲଗ୍ରେ ବି ଦେଖିଛନ୍ତି, କଣ୍ଢେଇ ନାନୀ ଘର। ତ ତାଙ୍କ ଘରକୁ ଯାଇଛନ୍ତି, ତାଙ୍କୁ ଏମିତି ତାଙ୍କୁ କଥାରେ ପୁରା ମୋହି ଦେଇଛନ୍ତି। ଆଗ ତାଙ୍କ ପିତ୍ତଳ ବାସନ ସବୁ ସଫା କରିଦେଇଛନ୍ତି। ତାପରେ ସେଠୁ ସବୁ ସେଇଟା କ'ଣ ତାଙ୍କ ରୂପା ପାଉଁଜି ଦିହଳ ବି ପୁରା ପରିଷ୍କାର କରି ସଫା କରିଦେଇଛନ୍ତି। ତାପରେ ସେଠୁ କହିଛନ୍ତି କି ତମ ସୁନା ଜିନିଷ ଯାହା ଅଛି ଦିଅନ୍ତୁ, ପୁରା ସଫା ହେଇଯିବ। ସେମାନେ ମନା କରିଛନ୍ତି, ଆମର କିଛି ସଫା କରିବାର ନାହିଁ। ସେ କିନ୍ତୁ ଜିଦ୍ଦି କରିଛନ୍ତି। ଜିଦ୍ଦି କଲା ପରେ ବି ସେମାନେ ମନା କରିଛନ୍ତି କି ନାଇଁ, ଆମେ ଜିନିଷ ଦବୁ ନାହିଁ ସଫା କରିବାକୁ। ତାପରେ ବହୁତ ଜିଦ୍ଦି କରିଛନ୍ତି। ତାପରେ ମାଉସୀ କହିଛନ୍ତି କି ନାଇଁ, ମୋର କାନର ଖୋଲି ହଉନି, ବହୁତ ପୁରୁଣା କାନର। ତାପରେ ସେ ନିଜେ କାନର ଖୋଲିକି ନେଇଯାଇଛନ୍ତି। ତାପରେ ଗେଲୁନି, ଏଠି ହଇରାଣ କରୁଛି ବା, ଯାଉନୁ, ମା ଡାକୁଛନ୍ତି, ଯା ଯା। ତାପରେ ସେଠୁ ତାଙ୍କ ଚେନ୍ଟା ବି ସେ ନାନୀ କହିଲେ, ନାଇଁ, ମୋ ଚେନ୍ଟା ଜାମ୍ ଅଛି, ମୁଁ ଖୋଲି ପାରୁନି। ତାଙ୍କ ଚେନ୍ ବି ସେ ମାନେ ଖୋଲିକି ନେଇଗଲେ। ତାପରେ ସେଠୁ ତାକୁ କ'ଣ କଲେ, ଟ୍ରିକ୍ଟା କହୁଛି, କେଉଁ ଟ୍ରିକ୍ରେ ତାଙ୍କର ଜିନିଷଟା ନେଲେ ସେଇଟା ଜାଣନ୍ତୁ। ତାପରେ ସେଠୁ କ'ଣ କଲେ, ଜିପର ପାଉଚ୍, ମାନେ ଯେଉଁଥିରେ ରୂପା ସୁନା ଏ ଯେଉଁ ଏମିତି ଯେଉଁ ଇଏ ଭଳିଆ ଥିବ, ସିଲ୍ ଜରିଟା ଫଡ଼ଫଡ଼ ହେଉଥିବ, ସେଇଥିରେ କ'ଣ କଲେ, ସବୁ ପୀତାମ୍ବରୀ ପାଉଡ଼ର ପୁରେଇ ଦେଲେ।
ସିଲ୍ ଜରିଟା।
ନା, ଆଗ ଜିନିଷ ପକେଇଦେଲେ, ଆଉ ଏତେ ପାଉଡ଼ର ପକେଇଲେ ଯେମିତି ଜିନିଷ ଦେଖାଯିବନି। ଦୁଇଟା ଆଗ କାନର ଚେନ୍ ସେ ଗୋଟେ ପାଉଚରେ ପକେଇଦେଲେ। ତାପରେ ତା ଜିପରଟାକୁ ଏମିତି ବନ୍ଦ କରିଦେଲେ। ବନ୍ଦ କରି ତାକୁ ଏମିତି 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 ମିଛରେ ହଲେଇଲେ। କିଛି ସମୟ ହଲେଇଲେ, କିନ୍ତୁ ସେମାନେ ସେଇଠି ଜଗିକି ଠିଆ ହେଇଛନ୍ତି, ମାନେ ନାନୀ ପ୍ଲସ୍ ତାଙ୍କ ଶାଶୁ ବୋହୂ, ମାନେ ନାନୀ ମାଉସୀ ଦୁଇ ଜଣ ଜଗିକି ଠିଆ ହେଇଛନ୍ତି। ତ ସିଏ ସେଥିରୁ କ'ଣ କଲେ, ପ୍ଲାନ୍ରେ ପଠେଇଦେଲେ ନାନୀ, ଗଲେ ଗୋଟେ ଗିନା ଆଣିବ, ଗିନା ଦରକାର ଅଛି। ତ ସେ ସେଇଠି ହିଁ ଭୁଲ କଲେ, ଗିନା ଆଣିବାକୁ ପଳେଇଲେ। ସିଏ ଯେମିତି ଗିନା ଆଣିବାକୁ ପଳେଇଲେ, ତ ସେଇଠି ମାଉସୀଙ୍କୁ କହିଲେ, ତମେ ଗୋଟେ ଦସ୍ତଖତ କର। ତ ମାଉସୀ ଯେତେବେଳେ ନଇଁକି ଦସ୍ତଖତ କରିଛନ୍ତି, ସେ ଅଲରେଡ଼ି ଆଗରୁ ଗୋଟେ ସେମିତିଆ ପ୍ୟାକେଟ୍ କରିକି ଆଣିଥିଲେ ଆଉ ତା ଦେହରେ ଗୋଡ଼ି ପୁରେଇ ଦେଇଥିଲେ। ତ ସେତିକିବେଳେ ସେ କ'ଣ କରିଛନ୍ତି, ଏପଟ ସେପଟ କରିଦେଇଛନ୍ତି। ସେ ଆର ପ୍ୟାକେଟଟା ମାଉସୀ ହାତକୁ ଦେଇଛନ୍ତି, ସେ ପ୍ୟାକେଟଟା ପକେଟରେ କି କେଉଁଥିରେ ରଖିଛନ୍ତି ସେଇଟା ଦେଖାଏନି, ଯାହା କଳ୍ପନା କରୁଛୁ ପକେଟରେ ହିଁ ରଖିଥିବେ। ତାପରେ ସାଙ୍ଗେ ସାଙ୍ଗେ ପଳେଇଛନ୍ତି, ଆଉ ଗିନା ଆଣିବା ଯାଏଁ ବି ରହିଛନ୍ତି, ରହିନାହାନ୍ତି। ନାନୀ ଯେତେବେଳେ ଗିନା ନେଇକି ଆସିଛନ୍ତି, କହିଲେ, ଆଉ ମାଉସୀ, ସେ କ'ଣ ପଳେଇଲେ, ଗିନା ନେଲେନି? ନା, ନାଇଁ, ସେ କ'ଣ ଦେଇ ଦେଇ ପଳେଇଲେ, କହିଛନ୍ତି 15 ମିନିଟ୍ ପରେ ଜିନିଷ କାଢ଼ିବାକୁ। କିନ୍ତୁ ଆଙ୍କ ମନରେ ସନ୍ଦେହ ଆସିଲା, 15 ମିନିଟ୍ ପରେ କ'ଣ ଜିନିଷ କାଢ଼ିବ, ଜିନିଷ ଅଛି ଟି ନା? ମାଉସୀ କହିଲେ, ହଁ, ଓଜନ ତ ଲାଗୁଛି, ଜିନିଷ ଥିବ। ଆଉ ତାପରେ ଯେତେବେଳେ କାଟିକି ବାହାର କରନ୍ତି, ଦେଖିଲା ବେଳକୁ ଜିନିଷ ନାହିଁ। ତା ଭିତରୁ ଏଡ଼େ ଏଡ଼େ ଦୁଇଟା ଗୋଡ଼ି ବାହାରିଲା। ମାନେ ତାଙ୍କର ପାଖାପାଖି ଚେନ୍ଟା ଥିଲା 17-18 ଗ୍ରାମର, ଆଉ କାନରଟା ନିହାତି 5-6 ଗ୍ରାମର ହେଇଥିବ। ତ ଏତେ ଜିନିଷ ମାନେ ସାଙ୍ଗେ ସାଙ୍ଗେ ନେଇ ବହୁତ ଖୋଜା ଖୋଜି ହେଲା, ବହୁତ ହେଲା, କିନ୍ତୁ ମିଳିଲେନି। ସିସି କ୍ୟାମେରା ବି ଚେକ୍ କଲେ ଛକମାନଙ୍କରେ ଯେଉଁଠି ସବୁ ଲାଗିଛି, ଆମ କଳପଡ଼ା ଛକରେ ଲାଗିଛି, ଯେଉଁଠି ଯେଉଁଠି, ସେଠୁ ବି ମିଳିଲେନି। ତ ଏଇଟା ଆପଣମାନଙ୍କ ସହିତ ବି ଘଟିପାରେ। ଆପଣମାନେ ବି ଘରେ, ଆମେ ତ ସ୍ତ୍ରୀ ଲୋକମାନେ ସାଧାରଣତଃ ଆମ ପାଖକୁ ବି ଆସୁଛନ୍ତି ନା ନାହିଁ? ବହୁତ ଲୋକ।
କି ଆଜି କଳା ରୂପା ନେଇକି ଆମେ ବାସନ ଦଉଛୁ, ଇଏ ଦଉଛୁ, ସିଏ ଦଉଛୁ।
ତେଣୁକରି ଆପଣମାନେ ଟିକେ ସତର୍କ ହେବେ। ଏମିତି ଲୋକ ଯେଉଁ ଯିଏ ବି ଯାଆନ୍ତୁ, କେବେ ବି କୌଣସି ସୁନା ରୂପା ଘରର କିଛି ବି ମୂଲ୍ୟବାନ ଜିନିଷ ବିଲକୁଲ ବି ଇଏ କରନ୍ତୁନି। ଯାହା ବି କରିବାର ଅଛି ଦୋକାନରେ ଯାଇକି କରନ୍ତୁ, ନିଜ ହଜବେଣ୍ଡ ମାନଙ୍କ ସହିତ ଯାଇକି କରନ୍ତୁ। ନିଜେ କେବେ ଏବେ ଏମିତି ଡିସିସନ୍ ନିଅନ୍ତୁନି କି ନାଇଁ, ମୋର ସଫା ହେଇଯିବ, ସିଏ ସଫା କରିଦେବେ। ଆଉ ସାଧାରଣତଃ ରୂପା ଜିନିଷ ବି କାହାକୁ ଦିଅନ୍ତୁନି, କାହିଁକିନା କଳା ରୂପା କହିକି ରୂପା ବି ଠକି ନେଉଛନ୍ତି। ମୁଁ ଏ ବ୍ଲଗ୍ଟା ଏଇଥିପାଇଁ କଲି, ମୋତେ ଲାଗିଲା ଯେ ୟୁଟ୍ୟୁବରେ ଏଇଟା ସେୟାର କଲେ ତ ଆପଣମାନେ ବି ସତର୍କ ହେବେ ଆପଣମାନଙ୍କ ସହିତ।
ପ୍ରତ୍ୟେକ ଗାଁ ଗହଳିରେ ଆମେ ସବୁ ଯାଉଛନ୍ତି।
ପ୍ରତ୍ୟେକ ଗାଁ ଗହଳିରେ ମାନେ ତାପରେ ସବୁଠୁ ବଡ଼ କଥା ହେଲା, 2 ମାସ ତଳେ ଆମର ଏଇ ଗାଁରେ ସେପଟ ସାହିରେ, ମାନେ ଛକ ପାଖରେ ଏ ଘଟଣାଟା ଘଟିଥିଲା ଆଉ ଜଣଙ୍କ ସାଙ୍ଗରେ। ସେ ଏଇ ଲୋକ ନୁହଁ, ଅଲଗା ଲୋକ, ଅଲଗା ଟାଇପ୍ର, ସେ ଜିନିଷ ସଫା କରିବା ବାହାନାରେ ନେଇଯାଇଥିଲେ। ତ 2 ମାସ ପରେ ପୁଣି ଏଠି ଘଟିଲା। ତ ଦେଖନ୍ତୁ, ଗୋଟିଏ ଗାଁରେ ଦୁଇ ଦୁଇଟା ଘଟଣା ଘଟିଗଲା। କିନ୍ତୁ ମାନେ ତାମାନେ କ'ଣ, ଲୋକ ଜାଣୁନାହାନ୍ତି କଣ? ଜାଣୁଛନ୍ତି, ନ୍ୟୁଜ୍ ଦେଖୁଛନ୍ତି, କିନ୍ତୁ ମୁଣ୍ଡରେ ରହୁଛି ମୋ ଜିନିଷଟା ସଫା ହେଇଯିବ କି ଯାହା ବି ହଉ, କି କଥାରେ ମୋହି ଦେଉଛନ୍ତି। ତେଣୁକରି ଆପଣ ଏମିତି ଯିଏ ପ୍ରଲୋଭନ କଥାବାର୍ତ୍ତା କରୁଛି କି ଆପଣଙ୍କୁ ତେଲେଇବାକୁ ଚେଷ୍ଟା କରୁଛି କି ଆପଣ
ବହୁତ ଦେଇକି ଆସନ୍ତି ସୁନା ରୂପା ସଫା କରିବାକୁ, ଠାକୁରାଣୀଙ୍କ ପାଇଁ ଯୋଉ କଣ ଦଉଛନ୍ତି, ଦିଅନ୍ତିନି।
ଏଇ ଗୁଣି ଗାରେଡ଼ି ଜିନିଷ, ଦେହ ଭଲ ହେଇଯିବ, ପେଟ ଭଲ ହେଇଯିବ। ହଁ। ଏଇ ମା ଡାକୁଛନ୍ତି, ଗଲୁ ଟିକେ ଶୁଣି ଆସିବୁ ଯା। ମା ଡାକୁଛନ୍ତି, ଯା। ଏଇଟା ଗଲୁ ମାକୁ, ଏଇଟା ବାବାକୁ ଦେଇଦେବୁ ଗଲୁ। ବାବା ମାଗୁଛନ୍ତି ଜିଭ ଛେଲିବେ, ଜିଭ ଡାଡି ଜିଭ ଛେଲି ନାହାନ୍ତି। ଗଲୁ ଟିକେ, ଯା ଯା। ଯାଉନୁ କ୍ୟାମେରା ଆଗରେ। ଏଇଠି ଉପରକୁ ଆବାରି, ଆ ଉପରକୁ ଟିକେ ନିଅ ତାକୁ।
ବର୍ଷା ପକେଇଲା।
ବର୍ଷା ପକେଇଲା। ଆମେ ଲୁଗାପଟା ତୋଳିକି ଆସୁ, ତାପରେ ବ୍ଲଗ ଆଗକୁ ନବା। ବର୍ଷା ଜୋରେ ପକେଇଲା, ଯାଇକି ଲୁଗାପଟା ତୋଳିକି ଆସିଲୁ। ନାନୀ ଆଜି ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇନାହାନ୍ତି କି ଶାଢ଼ୀ ପ୍ଲିଟ୍ ମାନେ ତାଙ୍କ ଦେହ ଭଲ ନାହିଁ। ସେ ଯାହା ଖାଉଛନ୍ତି ତାଙ୍କ ଦାନ୍ତ ପେନ୍ ହେଉଛି, ସେଥିଲାଗି।
ନାଇଁ, ଦାନ୍ତ ମୋଟାରେ ସେ କାଲି ଯାଇଥିଲି ଡାକ୍ତର ପାଖକୁ ଯାଇଥାନ୍ତି, ସେ କଣ ଡକ୍ଟର 15 ଦିନ ପରେ ସମସ୍ତେ କଣ ହୋମିଓପାଥି ଖାଇ କମୁଛି।
କମି ଯାଉଛି ସମସ୍ତେ କହୁଛନ୍ତି। ଗୋଟେ ନୂଆ ଡାକ୍ତର ପାଖକୁ ଯାଇଥାନ୍ତି, ସେ ଡକ୍ଟର 15 ଦିନ ଏଇନେ ପେସେଣ୍ଟ ଦେଖିବନି। ଦେହଟା ଭଲ ନାହିଁ, ସେଥିପାଇଁ ତାଙ୍କ ମନ ଭଲ ନାହିଁ। ମନ ଭଲ ନଥିଲେ କିଛି କରିବାକୁ ଭଲ ଲାଗିବନି ସାଧାରଣତଃ। ଗଲା, ଆମ କଥା ସେଇଠି ଅଟକିଥିଲା। ତ ଜିନିଷ ନେଇକି ତ ଆମରି ଗାଁରୁ ସାଙ୍ଗେ ସାଙ୍ଗେ ମାନେ ଏଇଠି ଦୁଇଟା ତିନିଟା ଘଟଣା ଘଟିଗଲାଣି, ତଥାପି ଲୋକ ସତର୍କ ହେଉନାହାନ୍ତି।
ତ ଆପଣମାନେ ସତର୍କ ହୁଅନ୍ତୁ, ଯିଏ ବି ଆସୁଛନ୍ତି ଘରକୁ। ମାନେ ଏମିତି ଆଉ କ'ଣ କିଏ ଆସିଲେ ଆମେ ଆଉ କିଣା ବିକା କରିବାନି ନା ଷ୍ଟେସନାରୀ ରଖିବାନି, ସେ କଥା ନାହିଁ। ଯାହା ବାସନ, ଷ୍ଟେସନାରୀ, ଚୁଡ଼ି, ଅଳତା, ନେଲପଲିସି ଯାହା ଆସୁଛି ରଖନ୍ତୁ, କିନ୍ତୁ ଏଇ ଯେଉଁ ସବୁ ଜିନିଷ ସୁନା, ରୂପା, ପିତ୍ତଳ ଏସବୁ ଉପରେ କେବେ ଚାନ୍ସ ନିଅନ୍ତୁନି। ଯଦି ପୁରୁଣା ମାନେ କଳା ଦେଖ, ସେ ପଡ଼ିଥାଉ ଘରେ। ଯେତେବେଳେ ଦୋକାନକୁ ଯିବେ କି ଆପଣଙ୍କ ସାଙ୍ଗେ ଆପଣଙ୍କର ହଜବ୍ୟାଣ୍ଡ ଯିବେ କି ଘରର କେହି ଗାର୍ଡ଼ିଆନ୍ ଯିବେ, ସେତେବେଳେ ସେଇଟା ଇଏ କରେ। ନିଜେ କେବେ ଡିସିସନ୍ ନିଅନ୍ତୁ, କାରଣ ତାଙ୍କ ଘରେ ସେଦିନ କେହି ପୁରୁଷ ନଥିଲେ। ତ ପୁରୁଷ ଲୋକ ଥିଲେ ତାଙ୍କ ଘରେ କେବେ ବି ଏମିତି ଘଟଣା ଘଟିନଥାନ୍ତା, କାରଣ ପୁରୁଷ ଲୋକ ଥିଲେ ସେମାନଙ୍କ ମନରେ ବି ଗୋଟେ ଭୟ ଆସିଥାନ୍ତା। ଯେହେତୁ ପୁରୁଷ ଲୋକ ନଥିଲେ, ସେ କ୍ୟାପଚରରେ କଥାରେ ପକେଇବାକୁ ଚେଷ୍ଟା କଲେ ଆଉ କ୍ୟାପଚରରେ ପକେଇ ବି ଦେଲେ।
ପ୍ରାୟତଃ ଘରେ ପୁରୁଷ ଲୋକ ରହିବେ, ହେଲେ ଆମ ଘରେ କିଏ
ଆମ ଘରେ ଏଇନେ କେହି ନାହାନ୍ତି। ଆମେ ସବୁବେଳେ ତ ଥାଉ, ରାତି 8ଟା 8:30 ଯାଏଁ ଏକା ଥାଉ। ତେଣୁକରି ସବୁ ଜିନିଷ ଇଏ ହବ। ଆଉ ଯାହା ନାନୀ ସେଦିନ ଘରକୁ ଡାକିନା, ଯଦି ବି ଡାକିଥାନ୍ତା ଆମ ମାଇଣ୍ଡରେ ବି ଆସିଥାନ୍ତା, ଆମର ବି ପିତ୍ତଳ ବାସନଟା ସବୁ ଅସନା ହେଇ ପଡ଼ିଥିଲା, ଆମେ ଭାବିଲେ ସଫା କରିଦେବା, ସେଠି ରୂପା ଦେଇଥାନ୍ତୁ, ସୁନା ନ ଦଉ ରୂପା ତ କିଛି ନେଇଯାଇଥାନ୍ତା। ତେଣୁକରି ଯାଉ ନାନୀ ଡାକିଲେନି, ସେଇଟା ଗୋଟେ ବଡ଼ କଥା। ତାଙ୍କ କଣ୍ଠରେ ସରସ୍ୱତୀ ଆସିକି ବସିଲେ। ନାଇଁ, ତାଙ୍କର ମୋଠୁ ବୁଦ୍ଧି ଅଧିକ।
ଓହୋ।
ସତରେ ମୋଠୁ ପ୍ରବଳ ବୁଦ୍ଧି ତାଙ୍କର।
ସୁଜିକିଆ ବୁଦ୍ଧି।
ସୁଜିକିଆ।
ଲୋକ ଜାଣିଦେବେ କାହାର ବୁଦ୍ଧି ଅଛି, କାହାର ବୁଦ୍ଧି ନାହିଁ।
ନାଇଁ, ମୋ ପୁଅ କାଲି ଯେମିତି କହିଲା ଗୁଡୁଲୁ ରାତିରେ, ଆଇସା ଆଉ ମାମା ଗୋଟାଏ।
I ନାଇଁ, ଏମିତି କଣ ଆଇସା ଦ୍ୱିତୀୟ ମମି।
ହଁ, ଏମିତି କହିଲା, ଆଇସା ହଉଛି ଦ୍ୱିତୀୟ ମମି କାଲି କହିଲା। ହେଲା, ନାଇଁ ସତରେ ମୋର ସବୁ ଗୁଣ ଗୁଡାକ ଆଇସା ପାଖରେ ଅଛି, ଆଙ୍କର ସବୁ ଗୁଣ ଗୁଡାକ ମୋ ପୁଅ ପାଖରେ ଅଛି।
କିନ୍ତୁ ଚନ୍ଦ୍ର ସବୁ ଗୁଣ, ପ୍ରାୟ ଗୁଣ ମିଶି ଯାଉଛି ଚନ୍ଦୁ ସାଙ୍ଗରେ।
ଆଇସା ସାଙ୍ଗରେ। ତ ସେ ମୁଁ କହିଲି ଏଇଟା ଆପଣଙ୍କ ସହିତ ସେୟାର କଲି। ମୋ ସାଙ୍ଗରେ ବି ଏମିତି ଘଟିଥିଲା। ମୁଁ ଯେତେବେଳେ ଝିଅ ବେଳରେ ହେଇଥିଲି, ମାନେ ସେତେବେଳେ ପାଠ ପଢ଼ୁଥିଲି ଗୋଟେ କୋଉଥିରେ ଗୋଟେ ପଢ଼ୁଥିଲି, +2 କି +3ରେ ପଢ଼ୁଥିଲି। ଆଉ ସେତେବେଳେ ମୋ ସାଙ୍ଗରେ ବି ଏମିତି ଘଟଣା ଘଟିଥିଲା, କିନ୍ତୁ ସେତେବେଳେ ତ ମୋର ଏତେ ବୁଦ୍ଧି ନଥିଲା। ଏଇଥିରୁ ଭାବନ୍ତୁ, ନାନୀଙ୍କ ସାଙ୍ଗେ ଘଟିଲା, ନାନୀ ଡାକିଲେନି, ଏଇଟା ଗୋଟେ ପରୀକ୍ଷା ହେଇଯିବ, କ୍ୟାମେରା ସାମ୍ନାରେ ପରୀକ୍ଷା। ମୁଁ ସେତେବେଳେ ଦେଖନ୍ତୁ ଯାହା ବୋଲେ ଏଇଟା ତ ବାହାସାହା ହେଇକି ଟିକେ ବୁଦ୍ଧି କମିଯିବ ନା।
ପଇସା ମୁଁ କହିବି ତୁ ଯୋଉ
ହଉ, ଠିକ ଅଛି, ହଉ। ତ ମୁଁ ବିଶ୍ୱାସ କରିବେନି, ମୁଁ ତ କ୍ୟାମେରାରେ କହୁଛି, ମୋ ରିଲେଟିଭ୍ସ ମାନେ ବି ଦେଖୁଥିବେ, ସେ ବି ଜାଣିଥିବେ ଘଟଣା ମୋ ସାଙ୍ଗେ ଘଟିଛି। ଡିସେମ୍ବର 31 ହେଇଥାଏ, ସେ ଡେଟ୍କୁ ମୁଁ କେବେ ବି ଲାଇଫ୍ରେ ଭୁଲିବିନି। ଘର ଝଡ଼ାଝଡ଼ି କରିଥାଏ ଜାନୁଆରୀ 1 ପାଇଁକା, ଗୋଟେ ଖୁସି ଥାଏ ନା ନୂଆ ବର୍ଷ ଆସିବ, ସେଥିଲାଗି। ସେ ଆସିଲେ ଏମିତି 2 ଜଣ ଆସିଲେ, ସେଇ ପିତା, ଏବେ ତ ଜାଣିଛି ସେଇଟା ପୀତାମ୍ବରୀ ପାଉଡ଼ର, ସେତେବେଳେ ଭାବୁଥିଲି ଗୋଟେ କ'ଣ ଭଲ ଦାମିକିଆ ପାଉଡ଼ର ଆଣିଛନ୍ତି ସଫା ହେଇଯିବ। ମାନେ କେତେ ବୁଦ୍ଧି ଥିଲି ମୁଁ ଦେଖ, ଏ ନହେଲେ ଜାଣୁଛି ପୀତାମ୍ବରୀ ପାଉଡ଼ର। ତ ସେ ଏମିତି ମାଗିଲେ ଫାଷ୍ଟ ରୂପା ପାଉଁଜି, ଆମର ପିତ୍ତଳ ବାସନ ମାଗିଲେ, ଆମର ଠାକୁର କିଛି ପିତ୍ତଳ ବାସନ ନଥିଲା, କାରଣ ଆମ ଜେଜେମା ପୂଜା କରନ୍ତି, ଆମର କିଛି ପିତ୍ତଳ ବାସନ ନଥିଲା। ତାପରେ ରୂପା ଜିନିଷ ମାଗିଲେ, ସେମ୍ ସିଚୁଏସନ୍ ଆମ ସାଙ୍ଗେ ଘଟିଲା। ମୋ ବୋଉ କିନ୍ତୁ ତା ପାଉଁଜି ଦେଲାନି, କହିଲା ମୁଁ କାହାକୁ ଖୋଲିକି ଦେବିନି। କିନ୍ତୁ ମୁଁ ମୋ ପାଉଁଜି ଆଉ ରିଙ୍କିନା ମୋ ସାନ ଭଉଣୀ ତା ପାଉଁଜି ଦେଲା, ଆମ 2 ଜଣ ପାଉଁଜି ଏକଦମ ନୂଆ ହେଇଗଲା। ମାନେ ଏତେ ସୁନ୍ଦର ଲାଗିଲା ସେ ପାଉଁଜି, ଯେମିତି ସୋରୁମରୁ କିଣିକି ଆଣିଛ ସେମିତି ଲାଗିଲା। ତାକୁ ଦେଖିକି ବିଶ୍ୱାସ ହେଇଗଲା, ଚେନ୍ଟା ମୁଁ ଓହ୍ଲେଇକି ଦେଇଦେଲି। କିନ୍ତୁ ମୋ ଚେନ୍ଟା ସେ ପୁରାପୁରି ନେଇନଥିଲେ, ମାନେ ମିଛ କହିବିନି, ମାନେ ସେ କ'ଣ କଲେ, ସେଇଠି ପାଣିରେ ଧୋଇଲେ, ମୁଁ ଜାଣିପାରିଲିନି ଯେ ସ୍ପିରିଟରେ ପକେଇକି ସେ ସୁନା ନେଇଗଲେ ବୋଲି। ମାନେ ଧୋଇଲେ ଆଉ ତାକୁ ହଳଦୀ ମାରିକି ଖରାରେ ଥୋଇଦେଲେ, କହିଲେ ଏଇଟାକୁ 15 ମିନିଟ୍ ପରେ ନେବ। 15 ମିନିଟ୍ ପରେ ମୁଁ ଯେତେବେଳେ, ସେମାନେ ତ ପଳେଇଲେ ଆଉ ପଇସା ଫଇସା ନେଲେନି, କହିଲେ ଆମ କମ୍ପାନୀର ଆଡ଼ଭର୍ଟାଇଜମେଣ୍ଟ ହେଇଗଲା, ଆପଣ ଫୋନ୍ ନମ୍ବର ଆମର ରଖନ୍ତୁ, ଯଦି ଆପଣଙ୍କର ଦରକାର ଆମକୁ କଲ୍ କରି ଆମଠୁ ଏ ପାଉଡ଼ରଟା ନେବେ। 15 ମିନିଟ୍ ପରେ ଯାଇକି ମୁଁ ଯେତେବେଳେ ସେ ଚେନ୍ ଆଣେ, ଆଉ ସେ ଚେନ୍ ନାହିଁ। ମାନେ ଚେନ୍ କ'ଣ, ଯେହେତୁ ସୁନା ପଳେଇଛି, ସେସବୁ ଏମିତି ଗଡ଼ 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 ହେଇଯାଇଛି। ବହୁତ କାନ୍ଦିଲୁ, ବହୁତ ଖୋଜିଲୁ। ଆଉ ସେଇଦିନ ଆମରି ଗାଁରେ, ମାନେ ମୋ ବାପ ଘର ଗାଁରେ, ମୋର ତ 9 ଗ୍ରାମର ସୁନା ଗଲା, ମାନେ ସେ ଚେନ୍ ଆଉ 3 ଗ୍ରାମ ଥିଲା, 9 ଗ୍ରାମ ସୁନା ସେ ନେଇଯାଇଥିଲେ। ଆମ ଗାଁରେ ସେଦିନ ଜଣଙ୍କର 10 ଭରିର ସୁନା ସେ ନେଇଯାଇଥିଲେ, ତ ଭାବନ୍ତୁ। ତେଣୁକରି ମୋ ସାଙ୍ଗରେ ଏଇଟା ଧର ବାହାଘର ହେଇଯିବ ଏଇ ଫେବୃଆରୀ କି 10 ବର୍ଷ ବାହାଘର, 10 ବର୍ଷ ନା 11 ବର୍ଷ ହବ, 11 ବର୍ଷ ହବ ନା, ଛୁଆଙ୍କୁ ଗୁଡୁଲକୁ ଏଇଠି 10 ଚାଲିବ, ବାହାଘର 10 ବର୍ଷ, ତା ସିଏ ବୋଉ ବଞ୍ଚିଥିଲା ନା ମୋର, ତ ପାଖାପାଖି 15 କି 17 18 ବର୍ଷ ତଳ, 15 16 ବର୍ଷ ତଳର ଘଟଣା। ମୋ ସାଙ୍ଗରେ ବି ଏମିତି ଘଟିଥିଲା ଆଉ ଏବେ ଏମିତି ଘଟିଲା। ତେଣୁକରି ସମସ୍ତେ ସୁରକ୍ଷିତ ରୁହନ୍ତୁ। ନାନୀ କ'ଣ କହୁଥିଲେ କୁହ।
ତୁ କହିଲୁନି ଯୋଉ ମୋଠୁ ଅଧିକା ବୁଦ୍ଧି, କିନ୍ତୁ ଏବେ ବି ସ୍ମାର୍ଟ ଦେଖୁଛୁ, ଆଗରୁ ବି ସ୍ମାର୍ଟ ଦେଖୁ, ସେଥିପାଇଁ ତୁ ବିପଦରେ ପଡ଼ିଲୁ। ମୁଁ ଆଗରୁ ବି ମୋ ମନରେ ଡର ଥାଏ, ଏବେ ବି ମୋ ମନରେ ଡର।
ଅତି ଅତି କହନ୍ତିନି, ଓଡ଼ିଆରେ ଗୋଟେ ଢଗ ନାହିଁ, ଅତି ଚାଲାକେ ଘୁଅ
ସେବେ ତୋ ସୁନା, ତୁ ସୁନା ଚେନ୍, କାରଣ ମୋ କେବେ ସାହସ ମୋ ମନେ ସକାଳେ କିଏ କଣ କହିବ କାଳେ କଣ, ସେବେ ବି ମୋ ମନରେ ଡର ଥିଲା, ଏବେ ବି ମୋ ମନରେ।
ନାଇଁ ନାଇଁ, ମତେ ମୋ ବୋଉ ପାଟି କରିଛି ଯେ ଦେ ନା, ମତେ ପାଟି କରିଛି, କାହିଁ ମିଛ କହିବି, କିନ୍ତୁ ମୁଁ ମାନିନି। ବୋଉ ପାଟି କରିଛି ମତେ, ଜମା ଦେ ନା କାଢ଼ିକି। ସେଦିନ ପୁଣି ଗୁରୁବାର ଥିଲା, ମାନେ କେମିତିଆ ଯୋଗ। ମୁଁ ବି ଯେଉଁଦିନ ମୋର ବି ଜିନିଷ ଯାଇଛି ସେଦିନ ଗୁରୁବାର ଥିଲା, ମୁଁ ଭୁଲିବିନି। ଆଉ ମାନେ ସେଇ ତା ପରଠୁ ହିଁ ବାବାଙ୍କ ଓଷା କଲି, ମାନେ ସାଇବାବାଙ୍କ ଓଷା ତା ପରଠୁ କଲି। ମାନେ ସମସ୍ତେ କହିଲେ କି ଆଉ ବାବାଙ୍କୁ ଡାକେ, ଜିନିଷ ମିଳିଯିବ। ସେତେବେଳେ ତ ଯିଏ ଯାହା କହୁଥିଲା ସେଇଟା ମାନୁଥିଲି, ସେଇଥିପାଇଁ ସାଇବାବାଙ୍କ ଓଷା କଲି, କାଳେ ମୋ ଜିନିଷଟା ମିଳିଯିବ ବୋଲି। କିନ୍ତୁ ଜିନିଷ ନ ମିଳୁ, କିନ୍ତୁ ବାବାଙ୍କ ପାଦ ତଳକୁ ଗଲା ପରେ କିଛି ତ ବୁଦ୍ଧି ହେଲା, କେତେ ଉନ୍ନତି ହେଲା।
ସୁନାପତି ମିଳିଲା।
ନା, ସେତେବେଳକୁ ମିଳିଯାଇଥିଲେ।
ମାନେ ଘରକୁ କଣ ଆସିଥିଲେ?
ଆଉ ଘରକୁ ଆସନ୍ତି କିନ୍ତୁ ସେତେବେଳକୁ ହେଇଥିଲା। ଆଙ୍କୁ ବି ଫୋନରେ କହିଲି, ବହୁତ ଗାଳି କଲେ, କି ମୂର୍ଖ ତୁ, ତୁ ଏତେ ମୂର୍ଖ ହେଲା।
ଲୋକ କମେଣ୍ଟ କରୁଛନ୍ତି, ମୋ ଲଭ୍ ବିଷୟରେ କହୁନ।
ଲଭ୍ ବିଷୟରେ ଗୋଟେ କୋଉଦିନ ବସିଲେ କହିବା। ସେ ସିଏ
ଆଜି କୁନାପତି ଅଛି, ଲଭ୍ ବିଷୟରେ କହିଲେନି।
ଦେଖିବା, କହିବା ଆଉ ସନ୍ଧ୍ୟା ବେଳକୁ ବସିକି।
ତାଙ୍କ ଲଭ୍ ବିଷୟରେ କହିବ, କେମିତି କଣ ହେଲା ଆଉ।
ଆମ ଲଭ୍ କହିଲେ ଲୋକ ହସିବେ। କେତେ ବର୍ଷ ହସିବା କାଳର ମସିହା ଲଭ୍ ଷ୍ଟୋରି ହେଇଗଲାଣି। ଆମ ଲଭ୍ ଷ୍ଟୋରି ଶୁଣିଲେ ମୁଣ୍ଡ ଖରାପ ହେଇଯିବ। ମୁଁ ଫାଷ୍ଟ ଭାଇ ଦେଖୁଥିଲି ତାଙ୍କୁ, ଜାଣିଛ ତ। ଛାଡ଼ନ୍ତୁ, ସେ ସେଇଟା କେତେବେଳେ ବସିଲେ କହିବା। ତ ଆପଣମାନଙ୍କୁ ତ ଆମେ କହିଲୁ, ଆଉ ଟିକେ ସତର୍କ ରୁହନ୍ତୁ। ଆଉ ଯେଉଁଟା ମାନେ ମୋ ସାଙ୍ଗରେ ଘଟିଛି, ଆଉ ଏଇଠି କଣ୍ଢେଇ ନାନୀ ତ ନିଜଠୁ ବି ଅଧିକ ନିଜର, ତାଙ୍କ ସାଙ୍ଗରେ ବି ଘଟିଗଲା। ଆଉ ଆମର ଏଇଠି ବହୁତ ଲୋକଙ୍କ ସାଙ୍ଗରେ ବି ଘଟିଲା। ତ ଆପଣମାନଙ୍କ ସହିତ ସେମିତି ନ ଘଟୁ, ସତର୍କ ରୁହନ୍ତୁ। ଯଦି ପାରୁଛନ୍ତି, ସେ ଆପଣମାନଙ୍କ ଘରକୁ ଆସୁଛନ୍ତି, ଆପଣ ଜାଣିପାରୁଛନ୍ତି, ସାଙ୍ଗେ ସାଙ୍ଗେ ପୋଲିସକୁ ଫୋନ୍ କରିଦିଅନ୍ତୁ। ଏତିକି ଗୋଟେ ବଡ଼ କାମ କରନ୍ତୁ।
ସେମାନେ ପୁରା ଆସୁଛନ୍ତି ଚନ ଚିକଣ ହେଇକି, ବ୍ୟାଗ ଫ୍ୟାଗ
ପୁରା ସିଏ ଏମିତି ଆସିছে, ତମେ ଭାବିବ କୋଉ କମ୍ପାନୀରୁ ଆସିଛନ୍ତି, ଆଡଭର୍ଟାଇଜମେଣ୍ଟ, ତମେ ଚିହ୍ନି ପାରିବନି। ତ ଆପଣ ପୋଲିସକୁ ଫୋନ୍ କରିଦିଅନ୍ତୁ ହୁଏତ।
ଭଦ୍ର ମୁଖା ପିନ୍ଧିକି।
ଭଦ୍ର ମୁଖା ତଳେ କ'ଣ ସେଟାକୁ କହନ୍ତି?
ମହାକାଳ ଫଳ ଯୋଉ ପୋଡା ଅଙ୍ଗାର ଭିତରେ।
ପୋଡ଼ା ଅଙ୍ଗାର। ତ ଆପଣ ଯେତେବେଳେ ବି ଯଦି ଏମିତି ଲୋକ କିଏ ଆପଣଙ୍କୁ ଆସୁଛନ୍ତି ପାଉଡର ସଫା କରିବା ପାଇଁକା ଆଉ କହୁଛନ୍ତି, ତ ସଫା କରିବାକୁ ଦିଅନ୍ତୁ। ମୁଁ ବି କହୁଛି ଦିଅନ୍ତୁ। ସଫା କରିବାକୁ ଦେଇ ସାଙ୍ଗେ ସାଙ୍ଗେ ପୋଲିସକୁ କଲ୍ କରିଦିଅନ୍ତୁ। ମାନେ ପୋଲିସ ଯେମିତି ମାନେ ସେ ଥିବା ଭିତରେ ପୋଲିସ ଆସି ପହଞ୍ଚିବ ଆଉ ତାଙ୍କୁ କବ୍ଜା କରିବାକୁ ସେ ଆସିବ କାହିଁକି?
ଆସିବ। ସେ ଆସିବ।
ଆସିବ। ସେମାନେ ଆସିବନି? ନିଶ୍ଚିନ୍ତ ଆସିବ। ପୋଲିସ ଆମ ସେଫ୍ଟି ପାଇଁ ଅଛି, ଆସିବ, ନିଶ୍ଚିନ୍ତ ଆସିବ। ଆସିବ ଆଉ ତାକୁ ଘର ଭିତରେ କବାଟ ଦେଇ ଦିଅନ୍ତୁ। ସେମାନେ ଯଦି ଧରା ପଡ଼ିଯିବେ ନା, ତାଙ୍କର ଗୋଟେ ଗ୍ୟାଙ୍ଗ ଅଛି, ସେମାନେ ଧରା ପଡ଼ିଗଲେ ଟୋଟାଲ ଗ୍ୟାଙ୍ଗ ଧରା ପଡ଼ିଯିବ।
ସେମାନେ କଣ ଭାବୁଛନ୍ତି ଆମେ ଜିନିଷ କରୁଛୁ, ସେମାନେ ଫୋନ କରି ସାଙ୍ଗେ ସାଙ୍ଗେ ବ୍ୟାଗ ନେଇ ଚାଲେ କୁଆଡେ।
ମାନେ ସିଏ ଯୋଉ ଏଠୁ ଜିନିଷ ନେଇକି ଗଲେ, ତାଙ୍କର ଗ୍ୟାଙ୍ଗ ଥିବ, ଗ୍ୟାଙ୍ଗ ତାଙ୍କଠୁ ଜିନିଷ ନେଇକି ପଳେଇଥିବ। ଏମାନେ ତାଙ୍କ ଲାଇଫଟାକୁ ନେଇକି କୋଉ ପଟେ ଲୁଚିକି ଯିବେ। ତେଣୁକରି ଆପଣ ଯଦି ସେମିତି ବି ଯଦି କିଏ ଗ୍ୟାଙ୍ଗକୁ ବି ଧରେଇ ଦେଲା।
ନା, ଆସିଥିଲେ ସେଦିନ ତିନି ଜଣ ଆସିଥିଲେ। ମାନେ ଜଣେ ତାଙ୍କ ଘରେ ରହିଲା, ଆଉ ଜଣେ ବାଇକ୍ ପାଖରେ, ଦୋକାନ ପାଖରେ ରହିଥିଲା, ଆଉ ତିନି ଜଣ ନା।
ତ ଭାବ, ସେମାନେ ପୁରା ପ୍ଲାନ୍ ପ୍ରୋଗ୍ରାମ କରିକି ଆସିଥିଲେ।
ଆସିଥିଲେ।
ତେଣୁକରି ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ। ମାନେ ବିଲକୁଲ ବି ଆପଣମାନେ ଫସନ୍ତୁନି କି କାହାକୁ ଫସିବାକୁ ଦିଅନ୍ତୁନି। ଯଦି ଆପଣ ଭାବ, ହେ ମୋ ସାଙ୍ଗେ ତ ହେଇନି, କାହା ସାଙ୍ଗରେ ହେଉଛି ହଉ, ସେଇଟା କେବେ ଭାବନ୍ତୁନି। ମାନେ ସେଇଟା ତ ମୁଁ ଭାବୁନି ବୋଲି ମୁଁ ସେଇଥିପାଇଁ ସେୟାର କଲି ଯେ ସେଇଟା ସେମିତି କେବେ ନ ହଉ। ମୁଁ ଯଦି ବି ଏଇ କଥାଟା କଣ୍ଢେଇ ନାନୀଙ୍କ ସହିତ ସେୟାର କରିଥାନ୍ତି କେବେ, ତାଙ୍କ ସହିତ ଏତେ କ୍ଲୋଜ୍, ହୁଏତ ସେ ନିଶ୍ଚିତ, ମୁଁ କେବେ କହିନି ତାଙ୍କୁ ଏ କଥା। କଥା ହୁଏ କିନ୍ତୁ ଏ ବିଷୟ କାହିଁ ତମକୁ ବି କେବେ କହିନଥିବି ଘଟଣା।
ମାନେ କହିଥିଲି।
କହିଥିଲି, ହଁ। ତାହେଲେ ନାନୀଙ୍କୁ କହିଥିଲି, ତାଙ୍କୁ ମୁଁ ସବୁ କଥା କୁହେ।
ସବୁ କଥା।
ସବୁ କଥା କୁହେ।
ଆଉ ଥରେ କଣ ଗୋଟେ ଘଟିଥିଲା ବୋଲି ତୁ କହିଥିଲୁ। କଣ ଗୋଟେ।
ତ କହିଥିଲି। ତ ମୁଁ ଯଦି ବି ଏ କଥା କଣ୍ଢେଇ ନାନୀଙ୍କ ସହିତ କେବେ ବି ଏମିତି ବସି
କାହିଁ କହିଥିଲୁ କହିଲୁ? ଯୋଉ ଗୋଟେ ବର୍ଷ ଏଇଟା ନୂଆ ବର୍ଷ ତ ଚେନ୍ ଚୋରି ହେଇଥିଲା, ଆଉ ଗୋଟେ ବର୍ଷ ନୂଆ ବର୍ଷ ତ ଟିକଟକ୍ ଆଇଡି ହ୍ୟାଙ୍ଗ।
ହଁ, ଟିକଟକ୍ ଆଇଡି ହ୍ୟାଙ୍ଗ ହେଇଯାଇଥିଲା। ଟିକଟକ୍ ଆଇଡି ବହୁତ ମୋ ଲାଇଫରେ ଏମିତି ବହୁତ କଥା, ବହୁତ ଜିନିଷ।
ଟିକଟକ୍ ଆଇଡି ସେଟା ଛାଡ, ସେଇଟା ତ ମାନେ
ତଥାପି ବହୁତ କାନ୍ଦିଥିଲି, ମନ ଦୁଃଖ କରିଥିଲି ଟିକଟକ୍ ଆଇଡି ଯେତେବେଳେ ପଳେଇଥିଲା, ହ୍ୟାକ୍ ହେଇଯାଇଥିଲା। ମାନେ ରାତିରେ ଭିଡ଼ିଓ ପୋଷ୍ଟ କରିକି ଆମେ ଆଇସାର ମୋର ସେତେବେଳେ ତାର ମୋର ବେଶୀ ଭିଡ଼ିଓ କରୁଥିଲୁ। ତ ତାର ମୋର ବସିକି ୱିଶ୍ କରିକି, ହୋଲି ୱିଶ୍ କରିକି ଶୋଇଛୁ, ଭିଡ଼ିଓ ବି ଯାଇଛି। ସକାଳୁ ଉଠି ଦେଖିଲା ବେଳକୁ ଆଇଡି ଖୋଲୁନି କି ଆଇଡି ନାହିଁ କ'ଣ
ଏମିତି ଲାଟିନ୍ କି ଫୋନ ନେଇକି ପଳାଏ।
ମାନେ ଏତେ ସେତେବେଳେ ନିଶା ଥିଲା ଭିଡ଼ିଓ ପୋଷ୍ଟ କରିବା ପାଇଁ, ମାନେ ଟାଇମ୍ରେ ପୋଷ୍ଟ କରିବି, ଟାଇମ୍ରେ କରିବି, ତମେ ଲାଟିନ୍କୁ ବି ଫୋନ୍ ନେଇକି ପଳାଏ, ଏତେ ନିଶା ଥିଲା। ଏଇନା ଆଉ ସେମିତି କିଛି ନିଶା ନାହିଁ। ବେଳେବେଳେ ଇଚ୍ଛା ହେଉଛି, ପୁଣି ଇଚ୍ଛା ହଉନି, ଚାଲିଛି ଯାହା ଯେମିତି ସଂସ୍ଥା ଚାଲିଛି, ଚାଲୁ। ହଁ, ତ ଆପଣମାନେ
ତାପରେ ବି ସେଇଦିନ ଗୋଟେ ଆଇଡି ଖୋଲିଲୁ ନା ତା ପରଦିନ?
ନାଇଁ, ଆଇଡି କୋଉଠି ଆଉ ଖୋଲିଲି? ରୂପାର ଗୋଟେ ଆଇଡି ଥିଲା, ତାର 800 ନା 900 ଫଲୋଅର ଥିଲେ। ସେ କହିଲା, ଭାଉଜ ମୁଁ ତ ଚଲଉନି, ତମେ ଗୋଟେ କାମ କର, ଏ ଆଇଡିଟା ତମେ ଚଲାଅ। ସିଏ ତା ଟିକଟକ୍ ଆଇଡିଟା ମୋ ଫୋନ୍ ନମ୍ବରରେ ମତେ ଦେଇଦେଲା, ମୁଁ ସେଇଟା ଚଲେଇଲି। ସିଏ ତାର ପୁଣି ଆଉ ଗୋଟେ ନୂଆ ଖୋଲିଦେଲା, ମୁଁ ସେଇଟା ଚଲେଇଲି। ସେଇଟା ତ ଚଲେଇଛି, ଗୋଟାଏ ଭିଡ଼ିଓ 2-3 ଦିନ ପରେ ଛାଡ଼ିଛି, ସେଇଟା ଭାଇରାଲ ହେଇଗଲା। ଆଉ ଏଇଠୁ ସବସ୍କ୍ରାଇବର ପୁଳାଏ ଫଲୋଅର୍ସ ହେଇଗଲା। ତାପରେ ଚାଲିଲା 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 ଆଉ।
ଏଠି ଆମ ଛୁଆମାନେ ବି ମାନେ ଏଠି ପ୍ରାୟ ଟିକଟକ୍ କରନ୍ତିନି କି? ଏଇଲେ କଣ ରିଲ୍ସ ସେତେ କେହି କରୁନା, ସେତେବେଳେ ଗୋଟେ ସବୁ ଚାଲିଥିଲା।
ଜୋସ୍ ନାଇଁ, ଏଇନା ରିଲ୍ସ କରୁଛନ୍ତି ଯୋଉମାନେ ନୂଆ ନୂଆ ବାହାରୁଛନ୍ତି, ସେମାନେ କରୁଛନ୍ତି। ପୁରୁଣା ଯୋଉମାନେ ଆଉ ଏତେ
ସେ ସଂସାର ଯିଏ ଚିକୁ ଫିକୁ ସେ।
ତ ଛାଡ଼, କଣ୍ଢେଇ ନାନୀ ସହିତ ବି ସେୟାର କରିଥିଲେ, ସିଏ ଭାବିଥାନ୍ତେ ଯେ ପ୍ରୀତି ସାଙ୍ଗରେ ଏମିତି ଘଟିଥିଲା, ତ ସେ କେବେ ବି ତାଙ୍କ ସାଙ୍ଗରେ
ସେଇଟା କହିବନି, ଯାହା ଯୋଗ ଯାହା ଥିବ। ଏଠି ଆମେ ବସୁଛୁ, ଆଉ ଟିକେ କଣ ହବ କେହି କହିପାରିବେନି। ଯାହା ତାଙ୍କ ଭାଗ୍ୟ ସେଟା ଥିଲା, ସେ ହେଲା।
ସେଇଟା ବି ସତ କଥା। କିନ୍ତୁ ଯେହେତୁ ଗୋଟେ ଧର ମୁଁ ଏଇନା ତମକୁ ଏଇ ଘଟଣାଟା କହିଲି, ତମେ ଜାଣିଛ, ଧର ତମେ ଯାଇଛ ତମ ବାପ ଘରକୁ, ତମ ବାପ ଘରକୁ ଏମିତି ଦିଟା ଲୋକ ଆସିବେ, ତମେ ଯାହା ବି ତ ସାଙ୍ଗେ ସାଙ୍ଗେ ଏ ପ୍ରୀତି କହୁଥିଲା ବି ତା ବୋଉ ଜମା ଇଏ କରନା। ତେଣୁକରି ଯଦି ବି ମୁଁ ତାଙ୍କୁ କେବେ ବି କହିଥାନ୍ତି, ତ ନିଶ୍ଚିନ୍ତ ସେ ତାଙ୍କ ମୁଣ୍ଡରେ ପଛେ ପ୍ରୀତିର ଏମିତି ଚାଲି ଯାଇଥିଲା, ନାଇଁ ମାଉସୀ ଆମେ କରିବାନି କି ଦବାନି। ତେଣୁ ମୁଁ କେବେ ତାଙ୍କୁ ଏ କଥା କହିନି। ତ ତେଣୁକରି ମୁଁ ୟୁଟ୍ୟୁବରେ ଏଇଥିପାଇଁ କଲି, ତ ଏମିତି ଆମ ବହୁତ ସ୍ତ୍ରୀ ଲୋକ ତ ଆମ ବ୍ଲଗ୍ ଦେଖୁଛନ୍ତି, ତ ଆପଣମାନେ ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ, ଆମମାନଙ୍କୁ ଯେମିତି ଭଲ ପାଇବା ଦେଉଛନ୍ତି ସେମିତି ଦିଅନ୍ତୁ।
ଆଉ ଟିକେ ଆଇଟାକୁ ଆମର ଭାଇରାଲ କରିଦିଅ।
ଚାଲୁ, ଯେମିତି ଚାଲିଛି ଚାଲୁ, ଯେବେ ଭାଇରାଲ ହବାର ଥିବ ହବ। ମେନ୍ ହେଲା ଆମ ଫ୍ୟାମିଲିର ସବୁ ଚନ୍ଦ୍ର ଆସିଲା ଭୋଗ।
ଆମ ଟିକେ ଭୋଗ ଦେଇଦିଅ। ଏ ସରିଗଲା ରେ, ତାଳି ମାର, ତାଳି ମାର।
ତ ଆମର ଫ୍ୟାମିଲିର ସବୁ ଜିନିଷଟା କ୍ୟାପଚର ହେଇକି ରହୁଛି, ସେଇଟା ଖୁସି ଲାଗୁଛି। ଝିଅର ରାଧା ବେଶ, ସେଇଟା କ'ଣ ଆମେ କ'ଣ ଏମିତି ରିଲ୍ସ କରିଥାନ୍ତୁ କି ଗୋଟେ କ'ଣ ସବୁ ରହିଲା। ସିଏ ବି ନିଜେ ବଡ଼ ହେଲେ ଯେତେବେଳେ ମୋ ଛୁଆ ଦେଖିଲେ ପଡ଼ିଗଲା, କୋଉଠି ପଡ଼ିଗଲା, ପଡ଼ିଗଲାଣି ଗେଲୁନୁ। ତ ତାକୁ ଜଗିବାକୁ ବି ପଡ଼ିବ। ତାପରେ ଝିଅ ଆସିବା ଟାଇମ୍ ବି ହେଇଗଲାଣି, 1 ବାଜିଗଲାଣି, ନାନୀ ଯିବେ ଝିଅକୁ ଆଣିବାକୁ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହବ ନେକ୍ସଟ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ନାନୀ ତାଙ୍କ ଲଭ୍ ଷ୍ଟୋରି ସେୟାର କରିବେ। ମାନେ ଲଭ୍ ଷ୍ଟୋରି ମାନେ କୋଉ ଟାଇପ୍ର ଲଭ୍ ଷ୍ଟୋରି କଲେ, ଭାଇକି ଫାଷ୍ଟ ଦେଖିଲା ପରେ ତମ ମନରେ କ'ଣ ଫିଲିଙ୍ଗସ୍? ପୁରା ରୋମାଣ୍ଟିକ କପୁଲ, ଜଣା ପଡନ୍ତିନି ହେଲା, ପୁରା ରୋମାଣ୍ଟିକ। ଭାଇ ଏତେ ଭଲ ପାଆନ୍ତି ନାନୀ କି ତାଙ୍କ ଆଗରେ କିଏ ଯଦି ନାନୀ କଣ ସେ ମୁହଁ ଶୁଖେଇ ଦିଅନ୍ତି, ଏତେ ଭଲ ପାଆନ୍ତି ହେଲା। ଖାଲି ଯେ ଲଭ୍ ମ୍ୟାରେଜ ଲୋକ ଭଲ ପାଆନ୍ତି ତା ନୁହଁ, ଆରେଞ୍ଜ ମ୍ୟାରେଜ ଲୋକ ବି ଭଲ ପାଆନ୍ତି। ଗୋଟିଏ ଦେଖାରେ ବାହାଘର ଠିକ ହେଇଛି।
ମୋର ତାଙ୍କର କେତେ ପ୍ରସ୍ତାବ ତ, ମୋର କିନ୍ତୁ ଆଉ ପ୍ରସ୍ତାବ ପଡୁନଥିଲା।
ଭାଇଙ୍କର ଦି ତିନିଟା ଲାଗିଥିଲା। ଯିଏ ଯାହା ହାଣ୍ଡିରେ ଚାଉଳ ପକଉଛ ସେ ପକଉଛ। ତ bye bye, love you all.
ସରିଗଲା ଆମର, ସରିଗଲା। ତମେ ଟିକେ ସଚେତନ ରୁହ, ଯୋଉ କହନ୍ତିନି।
ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ।